ଏକାଥରେ ସବୁ ରଙ୍ଗ ଛଡ଼େଇ ଦେଲେ ଗିଲ୍। ବୈଭବଙ୍କ ବିରାଟ ସ୍କୋରକୁ ପଛରେ ପକାଇଲେ ଗିଲ୍। 104 ରନ୍ର ବର୍ଷା କରି ରାଜସ୍ଥାନକୁ ଆଣ୍ଠେଇଲେ ଗିଲ୍। ଲଢୁଥିଲେ ଲଢୁଆ ଶୁଭମନ ବନାମ ବଡୁଆ ବୈଭବ। ଚଳିତ ଆଇପିଏଲ୍ରେ ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଦେଖିଲେ ଦର୍ଶକ। ଦୁଇ ଯୁବ ଖେଳାଳିଙ୍କ ଗର୍ଜନ ଶୁଣିଲା ପୁରା ଷ୍ଟାଡିୟମ। ବଡ଼ ବଡ଼ ବ୍ୟାଟରଙ୍କ ରେକର୍ଡ ଭାଙ୍ଗି ନୂଆ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ହେଲେ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର ବ୍ୟାଟିଂକୁ ନେଇ କେଇ କ୍ଷଣରେ ମାଟିରେ ମିଶାଇ ଦେଲେ ଗୁଜରାଟ ଟାଇଟନର ଅଧିନାୟକ ଶୁଭମନ ଗିଲ୍। ଆଇପିଏଲ୍ର ସବୁଠାରୁ କମ୍ ବୟସ୍କ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ନିଜର ବ୍ୟାଟିଂର ଜଲବା ଦେଖାଇ ପଡ଼ିଆରେ ମାତ୍ର 29 ବଲ୍ରେ 97 ରନ୍ କରି ଦର୍ଶକଙ୍କ ମନ କିଣି ନେଇଥିଲେ। କେବଳ ସେତିକି ନୁହେଁ, ବୈଭବଙ୍କ ବ୍ୟାଟ୍ର ଗର୍ଜନ ଏତେ ମାତ୍ରାରେ ଥିଲା ଯେ ଦୁର୍ଦ୍ଧର୍ଷ ବ୍ୟାଟ୍ କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇ ଦେଇଥିଲେ। ତେବେ ଏହାପରେ ମଇଦାନକୁ ଓହ୍ଲାଇଥିଲେ ଗୁଜରାଟ ଟାଇଟନର ଅଧିନାୟକ ଶୁଭମନ ଗିଲ୍। ହେଲେ ଗିଲ୍ ଯେଉଁଭଳି ଶତକ ହାସଲ କରିଥିଲେ, ସେଥିରେ ପୁରା ବୈଭବଙ୍କ ରେକର୍ଡ କୁଆଡ଼େ ଧୋଇ ହୋଇଯାଇଥିଲା। ସମସ୍ତେ ଏଭଳି ରୋଚକ ବ୍ୟାଟିଂ ଦେଖି ଭାବିଥିଲେ କି ଆଜି ରାଜସ୍ଥାନ ରୟାଲ୍ସ ଫାଇନାଲକୁ ଯିବା ପାଇଁ ସବୁ ରାସ୍ତା ସଫା ହୋଇସାରିଛି। କିନ୍ତୁ ଏହି ବ୍ୟାଟିଂ ପରେ ଆସ୍ତେ ଆସ୍ତେ ଗୁଜରାଟ ପାଇଁ ବାଟ ଫିଟି ଯାଇଥିଲା। ରାଜସ୍ଥାନ ରୟାଲକୁ ହରାଇ ଫାଇନାଲରେ ଗୁଜରାଟ ଟାଇଟନ୍ସ। ଆଇପିଏଲ୍ 2026ର କ୍ୱାଲିଫାୟର 2 ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଅଧିନାୟକ ଶୁଭମନ ଗିଲ୍ ଏକ ଅବିସ୍ମରଣୀୟ ପାଳି ଖେଳିଛନ୍ତି। ଶୁକ୍ରବାର ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ ଗିଲ୍ଙ୍କ ବିସ୍ଫୋରକ ଶତକ ବଳରେ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଆଇପିଏଲ୍ ଫାଇନାଲକୁ ପ୍ରବେଶ କରିଛି। ଏହି ବିଜୟ ସହିତ ଗୁଜରାଟ ଟିମ୍ ଚଳିତ ସିଜନର ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ମୁକାବିଲା କରିବ। ଗିଲ୍ ମାତ୍ର 47ଟି ବଲ୍ରୁ ଶତକ ହାସଲ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆଇପିଏଲ୍ର ପ୍ଲେ ଅଫ୍ରେ ଅଧିନାୟକ ଭାବେ ଶତକ ହାସଲ କରିବାରେ ସେ ହେଉଛନ୍ତି ପ୍ରଥମ ଖେଳାଳି। ସେ ଆଇପିଏଲ୍ ପ୍ଲେ ଅଫ୍ରେ ଅଧିକାଂଶ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟର ଭାବେ ଇତିହାସ ରଚିଛନ୍ତି। ଏହା ତାଙ୍କ ଆଇପିଏଲ୍ କ୍ୟାରିୟରର ପଞ୍ଚମ ଶତକ। ଶୁଭମନ ଗିଲ୍ ଏବଂ ସାଇ ସୁଦର୍ଶନଙ୍କ ମଧ୍ୟରେ ହୋଇଥିବା 160 ରନ୍ର ଅବିଭାଜିତ ଓପନିଂ ପାର୍ଟନରସିପ୍ ଆଇପିଏଲ୍ ପ୍ଲେ ଅଫ୍ ଇତିହାସର ସର୍ବବୃହତ ଭାଗିଦାରୀ ହୋଇଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ 15 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 96 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 214 ରନ୍ ସଂଗ୍ରହ କରିଥିଲା। ତେବେ ଏହି ବିଶାଳ ଲକ୍ଷ୍ୟକୁ ଗୁଜରାଟ ଟାଇଟନ୍ ବେଶ୍ ସହଜରେ ହାସଲ କରିନେଇଥିଲା। ଗିଲ୍ 53 ବଲ୍ରୁ 104 ରନ୍ କରି ଆଉଟ୍ ହୋଇଥିବା ବେଳେ ସାଇ ସୁଦର୍ଶନ 58 ରନ୍ କରିଥିଲେ। ଗିଲ୍ଙ୍କ ଏହି ଇନିଂସରେ 15ଟି ଚୌକା ଏବଂ 3ଟି ଛକା ସାମିଲ ଥିଲା। ସେ ମଧ୍ୟ ଆଇପିଏଲ୍ର କେତେକ ବର୍ଷର 700ରୁ ଅଧିକ ରନ୍ ସଂଗ୍ରହ କରିଥିବା ବିରଳ ଖେଳାଳିଙ୍କ ତାଲିକାରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆଇପିଏଲ୍ 2026ର ଅନ୍ତିମ ମୁକାବିଲା ରବିବାର ଦିନ ଅହମ୍ମଦାବାଦରେ ଅନୁଷ୍ଠିତ ହେବ, ଯେଉଁଠାରେ ଟାଇଟନ୍ସ ଏବଂ ବାଙ୍ଗାଲୋର ଚାମ୍ପିୟନ ପାଇଁ ଲଢ଼େଇ କରିବେ। ତେବେ ଆସନ୍ତାକାଲି ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଶୁଭମନ ଗିଲ୍ କିଭଳି ବାଙ୍ଗାଲୋରକୁ ଘାତକ ବ୍ୟାଟିଂ ବଳରେ ସାମ୍ନା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।